ନବୀନଙ୍କୁ ଭେଟିଲେ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ଏଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଦଳରେ ପୁଣି ସକ୍ରିୟ ହେବେ ରଘୁନାଥ ମହାନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣା, ମୁଖ୍ୟ ଅଭିଯୁକ୍ତ ବିଜେଡି ନେତା ଭୀଷ୍ମ ମହାନ୍ତି ସମେତ 2 ଜଣଙ୍କୁ ଗିରଫ କଲା ଆଜି ଆଳି ପୋଲିସ। ଏପର୍ଯ୍ୟନ୍ତ 9 ଗିରଫ। ବସ୍ ଭିତରେ ମହିଳା ଯାତ୍ରୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ। କଣ୍ଡକ୍ଟରଙ୍କୁ ପାନେ ଦେଲେ ମହିଳା ଯାତ୍ରୀ। ଫେସବୁକ୍ ପେଜ୍ରେ ଘଟଣା ସମ୍ପର୍କରେ ସୂଚନା ଦେଲେ ଯୁବତୀ। ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଚିନ୍ତା, ବିଜେପି ସଂସଦୀୟ ବୋର୍ଡ ବୈଠକରେ ଚାଲିଛି ଆଲୋଚନା। ସେପଟେ ଜେଟଲୀଙ୍କ ସହ ଆଲୋଚନା ଖବରକୁ ଖଣ୍ଡନ କଲେ ନବୀନ। ଭିକେ ସିଂ ମନ୍ତବ୍ୟ ଓ ମହାନଦୀ ପ୍ରସଙ୍ଗରେ ବିଜେଡିର ପ୍ରତିବାଦ। ବିଜେପି ଯୁବ ମୋର୍ଚ୍ଚାର ପିସି ଫେରାଓ ଅଭିଯାନ। କଙ୍କଡ଼ାହାଡ଼ ଘଟଣାକୁ ନେଇ ସବୁ ଜିଲ୍ଲା ସଦର ମହକୁମାରେ କଂଗ୍ରେସର ବିକ୍ଷୋଭ। ନୟାଗଡ଼ ଟାଉନକୁ ଆଜି ଗଡ଼ିବ ପାସେଞ୍ଜର ଟ୍ରେନ୍। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ହେବ ସମ୍ପ୍ରସାରଣ। ପ୍ରଥମ ରେଳସେବାକୁ ନେଇ ଉତ୍କଣ୍ଠାରେ ନୟାଗଡ଼ବାସୀ। ଏବଂ ଶ୍ରୀଜୀଉଙ୍କ ଅନବସର ନୀତି ଓଷୁଅ ଲେପନ ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଦଶମୀରେ ଚକା ବିଜେ, କାଲି କରିବେ ଦଶମୂଳ ମୋଦକ ସେବନ।